ନୂତନ ବିଜେଡି କାର୍ଯ୍ୟାଳୟର ଦାୟିତ୍ୱ ଗ୍ରହଣ କଲେ ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନୀଳାମା ମନ୍ଦିର ପଛପଟେ ଥିବା ବିଜେଡି କାର୍ଯ୍ୟାଳୟରେ ଆଜି ବିଜେଡି ନେତାଙ୍କ ଗହଳି ଦେଖିବାକୁ ମିଳିଥିଲା। ବିଜେଡି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ ଉକ୍ତ କାର୍ଯ୍ୟାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଦିନରେ ଏହି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଆଜି ଜିଲ୍ଲା ସଭାପତି ଶ୍ରୀ ଦାସ ନିଜର ଦାୟିତ୍ୱ ଗ୍ରହଣ କରି ସଂଗଠନକୁ ମଜବୁତ କରିବା ନେଇ କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ କାର୍ଯ୍ୟାଳୟରେ ପୂଜା ହୋମ ଆଦି ଆୟୋଜନ କରାଯାଇଥିବା ବେଳେ ବିଜେଡିର ସମସ୍ତ ନେତା ଓ କର୍ମୀମାନେ ଉପସ୍ଥିତ ରହି ଶ୍ରୀ ଦାସଙ୍କୁ ପୁଷ୍ପଗୁଚ୍ଛ ଆଦି ଦେଇ ଅଭିନନ୍ଦନ ଜଣାଇଥିଲେ।